ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜି ଗୋଟେ ଖୁସିର ଦିନ, କାହିଁକିନା ପୁଣି ଗୋଟେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଭ୍ୟାକାନ୍ସି ଆସିଯାଇଛି ଜେଲ୍ ୱାର୍ଡର। ତ ତାର ବି ଡିଟେଲ୍ସ ଆପଣ ଜାଣି ବି ଯାଇଥିବେ। ତ ବର୍ତ୍ତମାନ ମୁଁ ତା ବିଷୟରେ ବି ଆପଣଙ୍କୁ କିଛି ଡିଟେଲ୍ସ ଦେଇଦେବି ବହୁତ କମ୍ ସମୟ ଭିତରେ। ଆଉ ଆପଣ ଖାଲି ଟିକେ ଶୁଣନ୍ତୁ। ଆଉ ରାହୁଲ ପୋଲିସ ଏକାଡେମୀ ଆପଣମାନଙ୍କ ପାଖରେ ସବୁବେଳେ ଅଛି ଆଉ ରହିଥିବ। ତ ସେଥିପାଇଁ ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଚିପି ଦିଅନ୍ତୁ, କାରଣ ପ୍ରଥମ ନୋଟିଫିକେସନ୍ ଆପଣଙ୍କ କତିରେ ପହଞ୍ଚିଯିବ। ତ ଜେଲ୍ ୱାର୍ଡର ଡିଟେଲ୍ସ ଆପଣମାନଙ୍କୁ ଦେଉଛି, ଯୋଉଟାକି OSSC ଆମର ବର୍ତ୍ତମାନ ତାର ଏକ୍ଜାମ୍ କରିବ ନାହିଁ। ତ ମନେ କରି ଶୁଣନ୍ତୁ, OSSC ତାର ଏକ୍ଜାମ୍ କରିବ ନାହିଁ, ନିଜେ ଜେଲ୍ ୱାର୍ଡର ତାର ଏକ୍ଜାମ୍ କରାଇବ, ଯୋଉଟାକି ଆପଣଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସିର କଥା, କାରଣ ସେ ବହୁତ କମ୍ ସମୟ ଲାଗିବ ଆଉ କୌଣସି ଫର୍ଜରୀ ହେବା ପାଇଁ ବି କଷ୍ଟକର। ତ ତାର ଡିଟେଲ୍ସ ହେଉଛି, ଆପଣ ଏହା 14/10/2022 ତାରିଖରେ ଆପଣ ଏହା ଷ୍ଟାର୍ଟ ହେବ, 13/1/2022ରେ ଏହା ସରିବ। ବୁଝିପାରିଲେ? କାରଣ ଅକ୍ଟୋବର 14 ତାରିଖ ଆରମ୍ଭ ହେବ, ନଭେମ୍ବର 13 ତାରିଖ ରାତି 12ଟା ବେଳେ ଏହା କ୍ଲୋଜ୍ ହେଇଯିବ। ତ ସେଇ ଅନୁସାରେ ଆପଣମାନେ ଏହାକୁ ଆପ୍ଲାଏ କରିବେ। ତ ତାର ଡିଟେଲ୍ସ ହେଉଛି, ଆପଣ କହିଦେଉଛି ମୁଁ ପିଲାମାନେ, ତାର ପ୍ରଥମେ ହେଉଛି ରିଟିନ୍ ହେବ, ତାପରେ ଫିଜିକାଲ ହେବ। ତ ରିଟିନ୍ର ଯେଉଁ ସମୟଟି ତାର ଆମର 120 ମିନିଟ୍ ରହିବ, ମାନେ 100 ମାର୍କର ରିଟିନ୍ ହେବ, 120 ମିନିଟ୍ ତାର ସମୟ ରହିବ। 120 ମାନେ 2 ଘଣ୍ଟା ସମୟ ରହିବ 100 ମାର୍କ ପାଇଁ। ତ ତାପରେ ଆପଣଙ୍କର ଫିଜିକାଲ ହେବ 100 ମାର୍କ ପାଇଁ। ତ ଫିଜିକାଲଟା ଆପଣଙ୍କର କ'ଣ କ'ଣ ହେବ ନା, ଆପଣଙ୍କର 1600 ମିଟର ରନିଂ ହେବ, ଆଉ ଆପଣଙ୍କର ହେଉଛି ବ୍ରଡ୍ ଜମ୍ପ ହେବ, ବୁଝିପାରିଲେ କି? ଆଉ ଲେଡିଜ୍ ମାନଙ୍କର 1 କିଲୋମିଟର ରନିଂ ହେବ ଆଉ ବ୍ରଡ୍ ଜମ୍ପ ହେବ। ତ ଏଥିରେ ଫିଜିକାଲର କୌଣସି ମାନେ କିଛି କଷ୍ଟ ନାହିଁ। ମେନ୍ ହେଉଛି ତାର ରିଟିନ୍। ଆପଣ ଟିକେ ପ୍ରିପାରେସନ୍ ହୁଅନ୍ତୁ। ଆଉ ଯଦି ବି ଆପଣ ଚାହୁଁଛନ୍ତି ଆସିକି କିଛି ପ୍ରିପାରେସନ୍ କୌଣସି ଏକାଡେମୀରେ କରିବା ପାଇଁ, ଆପଣ ଏବେ ଆପଣଙ୍କ ପାଇଁ ବହୁତ ଭଲ ସୁଯୋଗ, କାରଣ ଯାଇକି ଆଉ କ'ଣ ହାତରେ ବହୁତ କମ୍ ସମୟ, ଆପଣ ଯାଇକି ପ୍ରିପାରେସନ୍ କରନ୍ତୁ, କାରଣ ରିଟିନ୍ଟା ବହୁତ ମାନେ ଜରୁରୀ। କାରଣ ଆପଣ ଯଦି ରିଟିନ୍ କ୍ୱାଲିଫାଏ କରିଦେଲେ, ମୁଁ ଜାଣିବାରେ ଆପଣ ଚାକିରି ଆପଣଙ୍କ ହାତ ମୁଠାରେ। କାରଣ ଯେଉଁ 1600 ମିଟର ଆପଣଙ୍କ ପାଖରେ ସମୟ ଅଛି ଜେଣ୍ଟସଙ୍କ ପାଇଁ ରନିଂ କରିବାରେ, ତାହା 7 ମିନିଟ୍ ସମୟ, ଯେଉଁଟାକି ଏକ୍ସାଇଜରେ ଆପଣଙ୍କୁ ଦେଇଥିଲା 6.5 ମିନିଟ୍, ଏବେ 7 ମିନିଟ୍ କରିଦେଇଛି। ଆଉ ଲେଡ଼ିଜ୍ ମାନଙ୍କ ପାଇଁ ଯେଉଁ ଆମର ଅଛି 1 କିଲୋମିଟର ସେ ରନିଂ କରିବା ପାଇଁ, ତାହା ହେଉଛି 9 ମିନିଟ୍। ତେଣୁକରି ଆରାମସେ ଆପଣ କ୍ଲିୟର କରିଦେବେ, କୌଣସି ଟେନସନ୍ ନେବା ଦରକାର ନାହିଁ। ଆଉ ବ୍ରଡ୍ ଜମ୍ପ ସେମିତି ରହିଛି ବହୁତ କମ୍, ମାତ୍ର 12 ଫୁଟ ହେଉଛି ପିଲାଙ୍କ ପାଇଁ, ମାନେ ଜେଣ୍ଟସଙ୍କ ପାଇଁ, 9 ଫୁଟ ହେଉଛି ଜେଣ୍ଟସ ଓମେନ୍ସଙ୍କ ପାଇଁ, ଝିଅ ଛୁଆଙ୍କ ପାଇଁ। ତ ସେଥିପାଇଁ ଆପଣଙ୍କର ଅଲ୍ ଡିଟେଲ୍ସ କ୍ଲିୟର ହେଇଗଲେ। ଆଉ ତାପରେ ହଁ, ଆପଣଙ୍କର ମେନ୍ ଜିନିଷ ହେଉଛି କ'ଣ ନା କ୍ୱାଲିଫିକେସନ୍ କ'ଣ। ତ କ୍ୱାଲିଫିକେସନ୍ ଆପଣଙ୍କର ହେଉଛି +2 ଲେବୁଲର। ଏଠି ମେଟ୍ରିକ୍ ନାହିଁ, ଏଟା ହେଉଛି +2 ଲେବୁଲର ଆପଣଙ୍କର କ୍ୱାଲିଫିକେସନ୍। ତ +2 ଲେବୁଲର କ୍ୱାଲିଫିକେସନ୍ ଆପଣ ପାଇପାରିବେ, 100 ମାର୍କର ରିଟିନ୍ ପାଇବେ, ତାର 120 ମିନିଟ୍ ସମୟ ପାଇବେ, ଆଉ ତାର 1600 ମିଟର ହେଉଛି ରନିଂ ଆଉ ଲଙ୍ଗ ଜମ୍ପ। ବାସ୍, ଏତିକି ହେଉଛି ତାର କ୍ରାଇଟେରିଆ। ଆପଣଙ୍କର ମାନେ SC, BC, ST, SC ପିଲାଙ୍କ ପାଇଁ 5 ବର୍ଷ କୋହଳ ବି କରୁଛି। କୌଣସି ମାନେ ଏଥିରେ ମାନେ ଡରିବାର ନାହିଁ କି ଭାବିବାର ନାହିଁ। ଆପଣ ପ୍ରିପାରେସନ୍ କରନ୍ତୁ ଆଉ ବହୁତ ଜଲ୍ଦି ଆର ଏକ୍ଜାମ୍ ଡେଟ୍ ବି ଆସିଯିବ, ଯେମିତି ଆପଣ ପ୍ରିପାରେସନ୍ କରିପାରିବେ। ଆଉ ଏ ସୁଯୋଗକୁ ଆପଣ ହାତ ଛଡ଼ା କେବେ କରିବା ପାଇଁ ଚେଷ୍ଟା କରନ୍ତୁ ନା, କାରଣ ଇଏ ସବୁ ଗୋଟେ ଗୋଟେ ଗୋଲ୍ଡେନ୍ ଚାନ୍ସ। ଆଉ ଯାହା ବି ଡିଟେଲ୍ସ ଆସିବ, ମୁଁ ଆପଣଙ୍କୁ ଆଜି 11ଟା ପରେ ଡିଟେଲ୍ସ ଯାହା ବି ତାର କ୍ରାଇଟେରିଆ ରହୁଛି, ସବୁ ରହୁଛି, ମୁଁ ଆଉ ଥରେ ଭିଡ଼ିଓ କରିକି ଆପଣଙ୍କୁ ଡିଟେଲ୍ସ କହିଦେବି। କାରଣ ମୁଁ ନିଜେ ଏଠି ଫେସ୍ ଭିଡ଼ିଓ କରିବାର ମହତ୍ଵ କ'ଣ, ଆମ ଭିଡ଼ିଓ ବି ଯେଉଁ ପିଲାମାନେ ଧର କିଛି ଅଛନ୍ତି ତ ଦେଖିବାକୁ ବି ପସନ୍ଦ କରୁନାହାନ୍ତି, ତ PDF ତ ଡାଇରେକ୍ଟ ସେ ଶୁଣିବାକୁ ଚାହୁଁଛନ୍ତି। ତ ମୁଁ ସେଥିପାଇଁ ଆପଣମାନଙ୍କୁ ସାମ୍ନାରେ ଆସିକି ଆପଣଙ୍କୁ ଡିଟେଲ୍ସ ବି କହିଦେଉଛି, ଆଉ ଆପଣ ଏଇ ମାଧ୍ୟମରେ ବି ଆପଣ ଜାଣିପାରିବେ। ଟିକେ ଦେଖନ୍ତୁ, ବର୍ତ୍ତମାନ ଆଉ କ'ଣ କ'ଣ କ୍ରାଇଟେରିଆ ରହିଲା, ମୁଁ ସବୁ ଆପଣଙ୍କୁ ଦେଖିକି କହିଦେଉଛି। ତ କିଛି ଆପଣ ଡରିବାର ନାହିଁ, କିଛି ଭାବିବାର ନାହିଁ। ଏତିକି ତ ହେଉଛି ତାର ମେନ୍ ଡିଟେଲ୍ସ ହେଲା। +2 ଲେବୁଲ୍ ହେଉଛି ଆପଣଙ୍କର ହେବ, ଆଗେ ରିଟିନ୍ ହେବ, ତାପରେ ଫିଜିକାଲ ହେବ। ହାଇଟ୍, ହଁ, ମେନ୍ ଜିନିଷ ଧର ହାଇଟ୍ ପାଇଁ ବି ଆପଣ ଚିନ୍ତା କରୁଥିବେ। ହାଇଟ୍ ଆମର UR ଆଉ SEBC ମେନ୍ଙ୍କ ପାଇଁ 168 CM, ଆଉ ୱେଟ୍ ହେଉଛି ତାଙ୍କର 55 କିଲୋ। UR ଆଉ SEBC ଓମେନ୍ଙ୍କ ପାଇଁ 158 CM, ଆଉ ତାଙ୍କର ୱେଟ୍ ହେଉଛି 47 କିଲୋ 500। ଆଉ SC ଆଉ ST ଓମେନ୍ଙ୍କ ପାଇଁ ରହିଲା ଆମର 53 କିଲୋ ହେଉଛି ତାଙ୍କର ୱେଟ୍ ନା, 153 ଇଞ୍ଚ ହେଲା ହାଇଟ୍ ଆଉ 45 କିଲୋ ହେଲା ୱେଟ୍। ଆଉ SC ST ମେନ୍ଙ୍କ ପାଇଁ 163 CM ହେଉଛି ତାଙ୍କର ହାଇଟ୍ ଆଉ ୱେଟ୍ ହେଉଛି 50 କିଲୋ। ବୁଝିପାରିଲେ କି? ଏତିକି ହେଉଛି ତମର ମାନେ ହାଇଟ୍ ୱେଟ୍ ଯେଉଁ ମେଜରମେଣ୍ଟ ଟେଷ୍ଟ ହବ, ତାର ହେଉଛି ଏତିକି। ଆଉ ଚେଷ୍ଟଟା କହିଦେଉଛି ବି ଆପଣମାନଙ୍କୁ, ଆମର ହେଉଛି ଯେଉଁ ଚେଷ୍ଟ ବଢ଼ାଇବା ପାଇଁ ରହିଛି, UR ଆଉ SEBC ପିଲାମାନଙ୍କ ପାଇଁ, ତାଙ୍କର ନର୍ମାଲ ଛାତି ରହିବ ତାଙ୍କର 79, ମାନେ 79 ସେଣ୍ଟିମିଟର ରହିବ। ଆଉ ଫୁଲେଇବାକୁ ତାଙ୍କୁ ପଡ଼ିବ 5 ସେଣ୍ଟିମିଟର, ମାନେ 84 ସେଣ୍ଟିମିଟର ସେ ଛାତି ଫୁଲେଇବେ। ଆଉ ଆମର SC ST ପିଲାମାନଙ୍କ ପାଇଁ 76 cm ଅଛି। ଆଉ ସେ ଫୁଲେଇବେ ହେଉଛି କେତେ? 81 ପର୍ଯ୍ୟନ୍ତ ସେ ଫୁଲେଇବେ, ମାନେ ସିଏ ବି 5 cm ଫୁଲେଇବେ। ତ ଫ୍ରେଣ୍ଡସ୍, ଏତିକି ହେଉଛି ତାର ଡିଟେଲ୍ସ, ଆପଣଙ୍କୁ ମୁଁ କହିଦେଲି। ଆଉ ଯାହା ବି ଡିଟେଲ୍ସ ରହିଲା, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି। ଆଉ ମନେ କରିକି ଭିଡ଼ିଓଟି ପୁରା ଦେଖନ୍ତୁ ଆଉ ଆମ ଭିଡ଼ିଓ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।